ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ୟୁଟୁବ ସହିତ ଆପଣ କେମିତି ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବେ, ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବନ୍ଧୁଗଣ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, ଜାଣିନେବା ୟୁଟ୍ୟୁବରେ କିପରି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବେ। ତ ବନ୍ଧୁଗଣ, ଆପଣଙ୍କ ପାଇଁ ୟୁଟ୍ୟୁବରେ କିଛି ଏଭଳି ନିୟମ ରହିଛି। ଯଦି ଆପଣ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ଚ୍ୟାନେଲ୍ ତିଆରି କରିଛନ୍ତି, ତ ସେଇ ଚ୍ୟାନେଲରେ ଆପଣ ଭିଡ଼ିଓ ଛାଡ଼ୁଛନ୍ତି ତଥା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଚ୍ୟାନେଲର ଭିଡ଼ିଓ 4000 ଘଣ୍ଟା ପବ୍ଲିକ୍ ୱାଚ୍ ହୋଇଯାଇଛି ଏବଂ ଆପଣଙ୍କର 1000 ସବସ୍କ୍ରାଇବର ଆପଣଙ୍କର ହେଇଯାଇଛନ୍ତି। ତେବେ ବନ୍ଧୁଗଣ, ଯେତେବେଳେ ଆପଣଙ୍କର ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ ବାଲାନ୍ସ ମିନିମମ୍ $10 ହୋଇଯାଇଥାଏ, ତାପରେ ଫ୍ରେଣ୍ଡସ୍, ସେଇ $10 ବାଲାନ୍ସ ହେଲା ପରେ ଆପଣଙ୍କର ଏଇଠି ପେମେଣ୍ଟ ମେଥଡ଼ ଆଡ଼୍ କରିବାର ଗୋଟେ ଅପସନ୍ ଆସିଥାଏ ତଥା ୟୁଟୁବ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାର ଗୋଟିଏ ଅପସନ୍ ଆସିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କେମିତି ସେ ଅପସନ୍ଟି କେଉଁଠି ରହିଛି ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟରେ। ଆପଣ ମଧ୍ୟ ନିଜ ମୋବାଇଲରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ଦେଖନ୍ତୁ, ହୋମ୍ର ଲେଫ୍ଟ ସାଇଡ଼୍ରେ ଗୋଟେ ଥ୍ରୀ ଲାଇନ୍ ଅପସନ୍ ଅଛି। ସେ ଥ୍ରୀ ଲାଇନ୍ ଅପସନ୍କୁ ଆପଣଙ୍କୁ ପ୍ରଥମେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ ଥ୍ରୀ ଲାଇନ୍ ଅପସନ୍କୁ ଆପଣ କ୍ଲିକ୍ କରି ନେଲା ପରେ ଦେଖନ୍ତୁ, ଏଇଭଳି ତଳକୁ ସ୍କ୍ରୋଲ୍ କରିନେବେ। ରିପୋର୍ଟ ତଳେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ପେମେଣ୍ଟ ମେଥଡ଼, ସରି, ପେମେଣ୍ଟ ବୋଲି ଗୋଟେ ଅପସନ୍ ଅଛି। ସେଇ ପେମେଣ୍ଟ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ପେମେଣ୍ଟସ୍ ଅପସନ୍କୁ। ଏଇ ପେମେଣ୍ଟସ୍ ଅପସନ୍କୁ ଆପଣ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଇଭଳି କିଛି ପ୍ରୋସେସ୍ ହେଲା ପରେ ତଳକୁ ସ୍କ୍ରୋଲ୍ କରିନେବେ, କିଛି ଅପସନ୍ ଆସିବ। ଦେଖନ୍ତୁ, ଆପଣଙ୍କ ପାଖରେ ଟ୍ରାଞ୍ଜାକ୍ସନ୍ସ ଅପସନ୍ ଏବଂ how to get paid। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ତଳେ ଲେଖା ହେଇଥିବ ଆଡ଼୍ ପେମେଣ୍ଟ ମେଥଡ଼। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ଆଡ଼୍ ପେମେଣ୍ଟ ମେଥଡ଼କୁ କ୍ଲିକ୍ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଦେଖନ୍ତୁ, ଏ ଆଡ଼୍ ପେମେଣ୍ଟ ମେଥଡ଼କୁ କ୍ଲିକ୍ କଲା ପରେ ଏଇଭଳି କିଛି ପ୍ରଥମେ ଦେଖନ୍ତୁ, ବେନିଫିସିଆରୀ ଆଇଡ଼ି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ କିମ୍ବା ନଚେତ୍ ନ ଦେଇପାରନ୍ତି। ତାପରେ friends, name on bank account, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ନାମ କ'ଣ ଅଛି ଏଠି ଟାଇପ୍ କରିବାକୁ ପଡ଼ିବ। ତା ତଳେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଅପସନ୍ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କର ବ୍ୟାଙ୍କ ନେମ୍, ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ତାକୁ ମଧ୍ୟ ଟାଇପ୍ କରିବାକୁ ପଡ଼ିବ। ବ୍ୟାଙ୍କ ନେମ୍ ଏଠି ଲେଖିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ସେଇ ବ୍ୟାଙ୍କର IFSC code ଆପଣଙ୍କୁ ଏଠି ଭରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ସୁଇଫ୍ଟ କୋଡ଼୍, ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଆପଣଙ୍କ ପାସବୁକ୍ରେ ବ୍ୟାଙ୍କର ସୁଇଫ୍ଟ କୋଡ଼୍ ଆସିନଥାଏ। ଆପଣଙ୍କୁ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କକୁ ଯିବାର ଅଛି, ସେଠି କହିବାର ଅଛି ମୋର ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରିବାର ଅଛି, ତ ମୋତେ ସୁଇଫ୍ଟ କୋଡ଼୍ ଦେବାର ଅଛି, ଦିଅନ୍ତୁ। ତ ବ୍ୟାଙ୍କ ମ୍ୟାନେଜରଙ୍କୁ ଏ କଥା କହିବାର ଅଛି କିମ୍ବା ସୁଇଫ୍ଟ କୋଡ଼୍ ଦେଇଦେବେ। ତ ଫ୍ରେଣ୍ଡସ୍, ତାପରେ ସୁଇଫ୍ଟ କୋଡ଼୍ ଦେଲା ପରେ ଆକାଉଣ୍ଟ ନମ୍ବର, ଆପଣଙ୍କ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ନମ୍ବର ଅଛି ସେ ଆକାଉଣ୍ଟ ନମ୍ବର ଆପଣ ଏଠି ଟାଇପ୍ କରିବାକୁ ପଡ଼ିବ। ତାପରେ ରିଟାଇପ୍ ଆକାଉଣ୍ଟ ନମ୍ବର, ଆପଣଙ୍କୁ ସେଇ ଆକାଉଣ୍ଟ ନମ୍ବର ଆଉଥରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଠି ଆସ୍କ your bank optional ରହିଛି। ତାପରେ ଏଇଭଳି ସବୁ ପେମେଣ୍ଟ ମେଥଡ଼କୁ ଭରିବା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେଭ୍ ବୋଲି ଗୋଟେ ଅପସନ୍ ଅଛି, ଏଠି ସେଭ୍ କରିଦେବେ। ଆପଣ ସେଭ୍ ମାରି ସେଭ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଇ ବ୍ୟାଙ୍କ ଆକାଉଣ୍ଟ ତଥା ଆଡ଼୍ ପେମେଣ୍ଟ ମେଥଡ଼ରେ ଆପଣଙ୍କ ବ୍ୟାଙ୍କ ଲିଙ୍କ ହୋଇଯିବ ୟୁଟୁବ ସହିତ। ତାପରେ ଫ୍ରେଣ୍ଡସ୍, ସେଇଭଳି ଯେଉଁଠି ଆଡ଼୍ ପେମେଣ୍ଟ ମେଥଡ଼ ଆପଣ ଦେଖିଲେ, ଦେଖାଇ ଦେଉଛି ବ୍ୟାକ୍ କରି ଆପଣଙ୍କୁ, ଯେଉଁଠି ଆପଣ ଆଡ଼୍ ପେମେଣ୍ଟ ମେଥଡ଼ ଦେଖିଲେ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟ ଆଉ ଦେବାକୁ ଚାହୁଁନାହାନ୍ତି, ଆଉ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେବାକୁ ଚାହୁଁଛନ୍ତି, ସେଠି ଆଡ଼୍ ପେମେଣ୍ଟ ମେଥଡ଼ ଜାଗାରେ ଆପଣଙ୍କର ଆସିଯିବ ଏଡ଼ିଟ୍ ପେମେଣ୍ଟ ମେଥଡ଼। ଆପଣ ସେଠି ଏଡ଼ିଟ୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରି ବ୍ୟାଙ୍କ ଆକାଉଣ୍ଟ ବଦଳାଇ ପାରିବେ। ତ ଫ୍ରେଣ୍ଡସ୍, ସେଇଭଳି କିଛି ଥିଲା ୟୁଟୁବ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଆପଣ କିପରି ଲିଙ୍କ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ତ ଆପଣ ଓଡ଼ିଆ ୟୁଟ୍ୟୁବର, ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ 4000 ପବ୍ଲିକ୍, 4000 ଘଣ୍ଟା ପବ୍ଲିକ୍ ୱାଚ୍ ହେଇସାରିଛି କିମ୍ବା ଆପଣଙ୍କର ଅଥବା 1000 ସବସ୍କ୍ରାଇବର ହେଇଯାଇଛନ୍ତି, ତାପରେ ଫ୍ରେଣ୍ଡସ୍, ଆପଣଙ୍କର $10 ହେଇଯାଇଛି, ମନିଟାଇଜେସନ୍ ଅନ୍ ହେଇଯାଇଛି, ଆଡ଼ଭର୍ଟାଇଜ୍ ଚାଲୁଛି ଆପଣଙ୍କ ଭିଡ଼ିଓରେ, ତ ଫ୍ରେଣ୍ଡସ୍, ଏଇଭଳି ପେମେଣ୍ଟ ମେଥଡ଼ ଆଡ଼୍ କରିନିଅନ୍ତୁ ବ୍ୟାଙ୍କ ସହିତ। ଆପଣଙ୍କର ଯେତେବେଳେ $100 ହେଇଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଯିବ।